ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। କରୋନା ଭ୍ୟାକ୍ସିନ୍ କେବେ ଦିଆଯିବ, ତାକୁ ନେଇ ସାରା ବିଶ୍ୱ ଏବେ ଦିନ ଗଣୁଥିବା ବେଳେ କରୋନା ବଦଳାଇଛି ତା ରୂପ। ଏବେ ବ୍ରିଟେନରେ କୋଭିଡ-19ର ନୂଆ ଷ୍ଟ୍ରେନ୍ ପୂର୍ବ ଅପେକ୍ଷା ଅଧିକ ମାତ୍ରାରେ ସଂକ୍ରମଣ ବଢ଼ାଉଛି, ଯାହା ଏବେ ସାରା ବିଶ୍ୱ ପାଇଁ ବଡ଼ ଚିନ୍ତା ପାଲଟିଛି। ଗୋଟେ ପଟେ ଟିକାକରଣକୁ ନେଇ ବିଭିନ୍ନ ରାଷ୍ଟ୍ର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ପୁଣି ପରିସ୍ଥିତିକୁ ଖରାପ କରିଛି। ନୂଆ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରିଟେନ ସରକାର ଦେଶରେ ଲକଡାଉନ କଟକଣା ଜାରି କରିଛନ୍ତି। ପୂର୍ବ ଭୂତାଣୁ ତୁଳନାରେ ନୂଆ ଭୂତାଣୁ 70% ଅଧିକ ବେଗରେ ସଂକ୍ରମିତ ହେଉଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି, ଏବେ ବ୍ରିଟେନରେ ସମସ୍ତ ଜାତୀୟ, ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ସେହିଭଳି କ୍ରିସମସରେ ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ୱେଲ୍ସ ଓ ସ୍କଟଲ୍ୟାଣ୍ଡରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଛି। ବ୍ରିଟେନରେ ଦ୍ୱିତୀୟ ଓ ତୃତୀୟ ଲହରୀ ଚାଲିଥିବାରୁ ବିଭିନ୍ନ ରାଷ୍ଟ୍ର ଏବେ ପୁଣି ସାମାଜିକ ଦୂରତାକୁ କଡ଼ାକଡ଼ି କରିଛନ୍ତି। ସେପଟେ କରୋନାର ଏହି ନୂଆ ଭୂତାଣୁ ବ୍ରିଟେନରୁ କେଉଁ କେଉଁ ରାଷ୍ଟ୍ରକୁ ବ୍ୟାପିଛି, ତାକୁ ନେଇ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ନୂଆ ଭୂତାଣୁ ଏବେ ଅଧିକ ମାତ୍ରାରେ ସଂକ୍ରମିତ ହେଉଥିବାରୁ ବ୍ରିଟେନରେ ଏବେ ବହୁ ସଂଖ୍ୟାର ଲୋକେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଭୂତାଣୁର ଏହି ପରିବର୍ତ୍ତିତ ସଂସ୍କରଣ ପ୍ରଥମେ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଗତ ସେପ୍ଟେମ୍ବର ମାସରେ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଲଣ୍ଡନ ଓ ବ୍ରିଟେନର ଅନ୍ୟ ଅଞ୍ଚଳକୁ ବ୍ୟାପିଛି। କରୋନାର ଏହି ପରିବର୍ତ୍ତିତ ରୂପ କେତେ ମାତ୍ରାରେ ଘାତକ ହେବ, ତାକୁ ନେଇ କୌଣସି ସଠିକ୍ ପ୍ରମାଣ ମିଳିପାରି ନାହିଁ ବୋଲି କହିଛନ୍ତି ବ୍ରିଟେନ ଓ ଆମେରିକାର ହେଲ୍ଥ ଏକ୍ସପର୍ଟ। ସ୍ୱିଡେନର ରିସର୍ଚ୍ଚରଙ୍କ କହିବା କଥା, ପୂର୍ବରୁ ଆଉ ଏକ ଭାଇରସ ମିଳିଥିଲା, ଯାହାର ଜେନେଟିକ୍ ବଦଳିଥିଲା, ଯାହା ପୂର୍ବ ଅପେକ୍ଷା 2 ଗୁଣ ଅଧିକ ସଂକ୍ରାମକ ହୋଇଥିଲା। ଏମିତି ପୂର୍ବରୁ ସାରା ବିଶ୍ୱରେ 6000 କେସ୍ ରହିଛି। ସେପଟେ ପୂର୍ବରୁ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରମିତ କରିପାରେ ବୋଲି ଯେଉଁ ଭୟ ରହିଛି, ତାର ପ୍ରତିକ୍ରିୟାରେ ୟୁନିଭର୍ସିଟି ଅଫ୍ କେମ୍ବ୍ରିଜର ଭାଇରସକୁ ନେଇ ଗବେଷଣା କରୁଥିବା ଗବେଷକ ଡକ୍ଟର ରବି ଗୁପ୍ତା କହିଛନ୍ତି, ନୂଆ ଷ୍ଟ୍ରେନ୍ରେ ଏମିତି ସମ୍ଭାବନା ବହୁତ କମ୍ ରହିଛି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ସେପଟେ ବ୍ରିଟେନରେ ସଂକ୍ରମଣକୁ ଦେଖି ଭାରତ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଡିସେମ୍ବର 31 ପର୍ଯ୍ୟନ୍ତ ଭାରତ ଓ ବ୍ରିଟେନ ମଧ୍ୟରେ ସମସ୍ତ ବିମାନ ସେବାକୁ ବାତିଲ କରାଯାଇଛି। ଯେଉଁମାନେ ବ୍ରିଟେନରୁ ଆସିବେ, ସେମାନଙ୍କୁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ ଏକ ସପ୍ତାହ ପାଇଁ ସଙ୍ଗରୋଧରେ ରଖାଯିବ। ବିମାନ ବନ୍ଦରରେ ଥିବା ଯାତ୍ରୀମାନଙ୍କୁ ଏ ବିଷୟରେ ସୂଚନା ଦିଆଯିବ। ବିମାନ ବନ୍ଦରରେ ଏକ ହେଲ୍ପ ଡେସ୍କ ସ୍ଥାପନ କରିବାକୁ ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।